ସକାଳେ ଡ୍ୟୁଟି ଯାଉ ଯାଉ ଭାଇ ଦେଖିଲୁ ଜଙ୍ଗଲୀ ହରିଣ। ଅଫିସରୁ କାଲି ପଠେଇଥିଲେ ଜିନିଷ, ଯେଉଁଟାକି ଅଶ୍ୱିନୀ ଆଣି ଦେଇଥିଲା, ସେଇଟା ଆଣିକି ରୁମ୍ରେ ଆମେ ଖାଲି କରିଦେଇଥିଲୁ। ତାପରେ ବାହାରି ପଡ଼ିଥିଲୁ କାମରେ। ହେଲେ ସକାଳୁ କିଛି ଖିଆ ହେଇନଥିଲା। ତାପରେ ବାଟରେ କରିଦେଲୁ ଜଳଖିଆ, ମସ୍ତ ଉପମା ଆଉ ପୁରୀ। ତ ଖାଇସାରି ପୁଣି ବାହାରି ପଡ଼ିଲୁ ଆସ୍କା ପଟକୁ। ଏବେ ଆସ୍କାରେ ଗଲା ଆସିକି ବାଟରେ ଦେଖିଲୁ ଭାଇ ଦୁଇ ତିନିଟା ଜଙ୍ଗଲୀ ହରିଣ ବିଲରେ ଧାନ ଖାଉଥିଲେ। ତାପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ବ୍ୟାଙ୍କରେ। ବ୍ୟାଙ୍କରେ ଜିନିଷପତ୍ର ରଖି ସାଇଜ୍ କରିଦେଲୁ। ଯେଉଁ ଜାଗାରେ ପ୍ୟାନେଲ୍ ଲାଗିବାର ଥିଲା, ପୁରୁଣା ପ୍ୟାନେଲ୍ ସେଠୁ ମୁଁ କାଢ଼ିଦେଲି। ତାପରେ ସେଇ ଜାଗାରେ ନୂଆ ପ୍ୟାନେଲ୍ ଲଗେଇବାର ଥିଲା। ସେଇ ମଧ୍ୟରେ ଅଶ୍ୱିନୀ ବି ତା ଡିଭିଆର୍ ଆଣି ଖୋଲି ଦେଇଥିଲା, ଯେଉଁଥିରେ ନୂଆ ହାର୍ଡ଼ ଡିସ୍କ ପକାଇବାର ଥିଲା। ତାପରେ ମୁଁ ନୂଆ ପ୍ୟାନେଲ୍ ଖୋଲି ସାରି ତା ଦେହରେ ହୋଲ୍ ହାଲ୍ କରି ନୂଆ ପ୍ୟାନେଲ୍ ଫିକ୍ସ କରିଦେଲୁ ୱାଲ୍ରେ। ତାପରେ ଏବେ ବର୍ଗୁଲାର ପ୍ୟାନେଲ୍ର କାମ ଆଇଲା, ତାର କିଛିଟା ନୂଆ ୱାରିଂ କରିବାର ଥିଲା। ତାପରେ ସେସବୁ ୱାରିଂ କରିସାରି ଆମେ ଗଲୁ ଖାଇବାକୁ। ଖାଇସାରି ଆସି ପୁଣି ଲାଗିଲି ମୁଁ ମୋ କାମରେ। ଫିଟିଂ ଫାଟିଂ ସରେଇଦେଲି, ରିପୋର୍ଟ ଲେଖି ଇନଷ୍ଟ୍ରୁମେଣ୍ଟକୁ ସଜାଡ଼ି ବ୍ୟାଗ୍ରେ ରଖିଦେଲି। ତାପରେ ସାର୍ମାନଙ୍କୁ ଅଶ୍ୱିନୀ ଡେମୋ ଦେଇଦେଲା। ଆଜିର ଭିଡ଼ିଓ ଏଇଠି ରଖୁଛି, ଧନ୍ୟବାଦ।